Hello friends, welcome to Odia Fitness. ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ ନିମ୍ବ ପତ୍ର, ପାଇବେ ଏହିସବୁ ଆଶ୍ଚର୍ଯ୍ୟଜନକ ଫାଇଦା। ତେବେ ଆସନ୍ତୁ ଜାଣିବା ଲିମ୍ବ ପତ୍ରରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନିମ୍ବ ପତ୍ରର ଔଷଧୀୟ ଗୁଣ ଯୋଗୁଁ ଆୟୁର୍ବେଦରେ ଏହାକୁ ବହୁଳ ଭାବରେ ବ୍ୟବହାର କରାଯାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଭାଇରାଲ ଗୁଣ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ନିମ୍ବ ପତ୍ରକୁ ଦୈନନ୍ଦିନ ଜୀବନରେ କିପରି ବ୍ୟବହାର କରିପାରିବା। ତେବେ କୀଟ କାମୁଡ଼ିଥିଲେ, ଯଦି କୌଣସି କୀଟ କାମୁଡ଼ିଛି ବା କୌଣସି ଅଙ୍ଗ ଖଣ୍ଡିଆ ହୋଇଛି, ତେବେ ନିମ୍ବ ପତ୍ରର ପେଷ୍ଟ ଲଗାନ୍ତୁ, ଏହା ସହ ତୁରନ୍ତ ଭଲ ହୋଇଯାଇଥାଏ। ରୁପି ସମସ୍ୟା, ନିମ୍ବ ପେଷ୍ଟକୁ କେଶ ମୂଳରେ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ ମୁଣ୍ଡକୁ ଧୁଅନ୍ତୁ। ନଚେତ୍ ନିମ୍ବ ପତ୍ରକୁ ସିଝାଇ ପାଣିରେ ଫୁଟାନ୍ତୁ ଏବଂ ଏହି ପାଣିକୁ ସାମ୍ପୋ କରିବାର ଶେଷରେ ମୁଣ୍ଡକୁ ଧୁଅନ୍ତୁ। ଚର୍ମ ସଂକ୍ରମଣ, ଯଦି ଚର୍ମ କୁଣ୍ଡାଇ ହେଉଛି ବା ପୋଡ଼ୁଛି, ସେ ସ୍ଥାନରେ ଲିମ୍ବ ପତ୍ରର ପେଷ୍ଟ ଲଗାଇ ପାରିବେ। ଏହାଛଡ଼ା କୌଣସି ପ୍ରକାର ଚର୍ମ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇବା ପାଇଁ ପ୍ରତିଦିନ ସକାଳେ ଖାଲି ପେଟରେ ନିମ୍ବ ପତ୍ର ଓ ହଳଦୀକୁ ବାଟି ପିଅନ୍ତୁ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବ। ତାପରେ ବ୍ରଣ ସମସ୍ୟା, ସପ୍ତାହକୁ ଦୁଇଥର ଲିମ୍ବ ପତ୍ରରେ ମୁହଁରେ ପ୍ୟାକ୍ ଭଳି ଲଗାନ୍ତୁ। ଏଭଳି ମାସେ କରନ୍ତୁ, ବ୍ରଣ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ନିମ୍ବ ପତ୍ର ଛଡ଼ା ନିମ୍ବ କଢ଼ ବା ଫୁଲ ଶରୀର ଲାଗି ବେଶ ଲାଭଦାୟକ ଅଟେ। ନିମ୍ବ ଫୁଲ ଆନୋରେକ୍ସିଆ, ବାନ୍ତି, କୁର୍ମି ଭଳି ସମସ୍ୟା ଦୂର କରିବାରେ, ନିମ୍ବ ଫୁଲ ଖାଇବା ଦ୍ୱାରା ଡାଇବେଟିସ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ନିମ୍ବ ପତ୍ର ବା ନିମ୍ବରେ ଆପଣମାନଙ୍କୁ ଏହିସବୁ ଫାଇଦା ବା ଏହିସବୁ ଚମତ୍କାର ଫାଇଦା ମିଳିଥାଏ ଆପଣଙ୍କ ଶରୀରକୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.